ଫିଲ୍ମ ଷ୍ଟାଇଲରେ ଆସିଲେ, ହିରୋ ମାର୍କା କଲରକୁ ଟେକିଲେ ଆଉ ହଲି ହଲି ସବୁ ଲୁଟି ନେଇ ଚାଲିଗଲେ। ଅପରାହ୍ନ ଠିକ୍ 3ଟା। ଓଲଡ଼ି ଗ୍ରାମର ଡକ୍ଟର ମହମ୍ମଦ ଜଲିଲ ଅହମଦ ଖାଁଙ୍କ ଘରେ ଭିଜିଲାନ୍ସ ନାଁର ପରିଚୟ ଦେଇ 6 ଜଣ ଯୁବକ ବାଇକ୍ରେ ଆସିଥିଲେ। ଆଉ ଘର ଭିତରେ ପଶି ନିଜକୁ ଭିଜିଲାନ୍ସ ଅଧିକାରୀ କହି ପରିବାରର ସମସ୍ତଙ୍କୁ ଗୋଟେ ଘରେ ତାଲା ପକାଇ ଦେଇ ଗୋଟିଏ ଗୋଟିଏ କରି ରୁମ୍ ଭିତରେ ପଶି ଆଲମାରି ତାଡ଼ି ସବୁ ସୁନା ନେଇ ପଳାଇଛି। ଆଉ ସେହିଦିନ ରାତି, ଅର୍ଥାତ୍ ଅଗଷ୍ଟ 10 ତାରିଖ ଦିନ ମହମ୍ମଦ ଜଲିଲ ଅହମଦ ଖାନ୍ ତରଫରୁ ଡେରାବିଶ ଥାନାରେ ହୋଇଛି ଲିଖିତ ଅଭିଯୋଗ। ଆଉ ଏପଟେ ଡେରାବିଶ ଥାନା ଅଧିକାରୀ ଘଟଣାକୁ ଗୁରୁତର ସହ ନେଇ ଚଲାଇଛନ୍ତି ତଦନ୍ତ। ଆଉ ସେପଟେ ତନ୍ନ ତନ୍ନ ତଦନ୍ତ କରିବା ପରେ 6 ଜଣ ନକଲି ଭିଜିଲାନ୍ସ ଅଫିସରଙ୍କୁ ଗିରଫ କରିଛି ପୋଲିସ। ସେପଟେ ଭିଜିଲାନ୍ସ ଅଫିସର କହି ବିଭିନ୍ନ ସ୍ଥାନରେ ଏମାନେ କରିଥିଲେ ଚୋରି। ଆଉ ଶେଷରେ ସବୁ ସ୍ଥାନରେ ଚଢ଼ାଉ କରି ଗିରଫ କରିଛି ଡେରାବିଶ ପୋଲିସ। ଗିରଫ ଦୁର୍ବୃତ୍ତଙ୍କ ପାଖରୁ ନଗଦ 50,000 ଟଙ୍କା ସହିତ ଦୁଇଟା ବାଇକ୍ ଓ ଚାରୋଟି ମୋବାଇଲ ଫୋନ୍ ଜବତ କରି ଦୁର୍ବୃତ୍ତମାନଙ୍କୁ ହାଜତକୁ ପଠାଇଛି ପୋଲିସ। ଦର୍ଶକ ବନ୍ଧୁ, ଗତ 10 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାଟରା ଚୋକଡ଼ ପଞ୍ଚାୟତ ଓଲଡ଼ି ଗ୍ରାମର ଡକ୍ଟର ମହମ୍ମଦ ଜଲିଲ ଅହମଦ ଖାଁଙ୍କ ଘରେ 6 ଜଣ ଦୁର୍ବୃତ୍ତ ନିଜକୁ ଭିଜିଲାନ୍ସ ଅଫିସର କହି ପ୍ରଥମେ ସିସିଟିଭି କନେକ୍ସନକୁ ଅଚଳ କରିଦେଇ ପରିବାରର ସମସ୍ତଙ୍କୁ ଗୋଟିଏ ଘରେ ପୁରାଇ ତାଲା ପକାଇ ଘରୁ କଳାକନା ବୁଲାଇ ଦେଇଥିଲେ। ଦିନ ଦୁଇ ପ୍ରହରରେ ଏଭଳି ବଡ଼ ଧରଣର ଡକାୟତକୁ ନେଇ ଡେରାବିଶ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ସେପଟେ ଘଟଣାର ଠିକ୍ 18 ଦିନ ନ ବିତୁଣୁ ଏକା ସାଙ୍ଗେ 6 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଡେରାବିଶ ପୋଲିସ। ଏପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଡେରାବିଶ ପୋଲିସ ପ୍ରଶାସନ ପାଇଁ ସମଗ୍ର ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟିଥିବା ଦେଖିବାକୁ ମିଳିଛି। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।